ଦେଖନ୍ତୁ ମନ୍ଦିରଟି। ତ ଏଇଟା ଆମର ଏଠିକା ଲଙ୍ଗଳେଶ୍ବର ମନ୍ଦିର। ତ ଲଙ୍ଗଳେଶ୍ବର ମନ୍ଦିରରେ ଆମେ ବର୍ତ୍ତମାନ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ତ ପୁରା ଏଣ୍ଟରଟା ବୁଲିବା ଆଉ ଦେଖିବା କେମିତି କିସ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ନା କି ସବୁ ଭାଇ?
ହଁ।
ତ ଭିତରର ଦେଖନ୍ତୁ ଦୃଶ୍ୟଟା ମକା। ତ ସାଙ୍ଗମାନେ ଦେଖନ୍ତୁ ମନ୍ଦିର କେମିତି ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜି ଆମେ ବର୍ତ୍ତମାନ ବାହାରିବୁ। ତ ଦେଖନ୍ତୁ, ତ ଆମେ ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇଛୁ ତ ଯିବା ପାଇଁ। ତ ସାଙ୍ଗର ଅଛି ଆମର ବାବୁରୁ ଭାଇ, ହାଇ କରିଦିଅ। ତ ବାବୁରୁ ଭାଇ ଆମର ହାଇ କରିଦେଲେ। ତ ସାଙ୍ଗମାନେ, ତ ଆଜି ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ଶୀତ ପାଗରେ ଟିକେ ମାନେ ବୁଲିବା ପାଇଁ ଯିବା। ତ ବେଶୀ ବାଟ ନୁହେଁ, ଆମର ମାନେ ସବୁଠୁ ମାନେ ବହୁତ ସୁନ୍ଦର ଜାଗା। ତ ସେଟା କହିବିନି ମୁଁ ଆପଣମାନଙ୍କୁ, ତ ସେଠି ଗଲା ପରେ ଆପଣମାନେ ଦେଖିବାକୁ ପାଇବେ ତ ସେ ଜାଗାଟି। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ଜାଗାଟିକୁ ଯିବା ପାଇଁ ବର୍ତ୍ତମାନ ଆମେ ବାହାରିଛୁ। ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ଆଉ କାହିଁକି ଡେରି କରୁଛନ୍ତି? ମୋଟେ ସ୍କିପ୍ କରନି ଭିଡ଼ିଓକୁ, ପୁରା ଫୁଲ୍ ୱାଚ୍ କରନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ତ ଦେଖନ୍ତୁ ଏଠିକା ଭିଉଟା ଦେଖନ୍ତୁ କେମିତିକା ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି ନା? ତ ସକାଳୁ ସକାଳୁ ପୁରା ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ ପାଗଟା। ତ ଏଠି ଆମର ଅଛି ପାଣି ଟାଙ୍କି, ଏଇଟା ଗୋଟେ ହେଇଛି ଆମର, ଏଇଠିରୁ ଆମ ଘର ପାଖକୁ ଯିବ ପାଣି, ପିଇବା ପାଣି। ତ ଏଠିକି ବର୍ତ୍ତମାନ ଦେଖନ୍ତୁ ଆଉ ଏପଟକୁ ହେଁ, କିସ କହିଲୁ?
ବାଥରୁମକୁ ଯିବା ଏଠୁ ପାଣି।
ହଁ, ଆଉ ବାଥରୁମକୁ ଯିବା, ଗାଧୋଇବା, ଆମର ପୁରା ଥଣ୍ଡା ଥଣ୍ଡା ପାଣି ଆସିଯିବ।
କେତେ ବାଟରୁ ଏଠି?
ଏଁ?
ଏଟା ବଳିଆଡିଆ ଆଉ କହିନ କି ସେଠି ରହିଥାନ୍ତି, ଏଠି ଟିକେ ସେଠି ପାଣି ଯିବ।
ହଁ, ଏଠି ପାଣି ଯିବ, ଯିବା ଗାଧୋଇବା ଗୋଟେ ଖୁସି ଆଉ।
ତାଠୁ ଆଉ
ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି।
ତ ଖୁସି ମାଡୁଛି ତତେ।
ଜଲ୍ଦି ଜଲ୍ଦି ଯିବା, ସେଠାରୁ ଫେର ଫେରିକି ଆସିବା। ତ ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ।
ବର୍ତ୍ତମାନ ପହଞ୍ଚିଗଲେ।
ଖାଇବେ।
ହଁ।
ସୋ ଫ୍ରେଣ୍ଡସ୍, ତ ଆଜି ଆମେ ଆସିଥିଲୁ ଆମର ଦେଖନ୍ତୁ ମନ୍ଦିରଟି। ତ ଏଇଟା ଆମର ଏଠିକା ଲଙ୍ଗଳେଶ୍ବର ମନ୍ଦିର। ତ ଲଙ୍ଗଳେଶ୍ବର ମନ୍ଦିରରେ ଆମେ ବର୍ତ୍ତମାନ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ତ ପୁରା ଏଣ୍ଟରଟା ବୁଲିବା ଆଉ ଦେଖିବା କେମିତି କିସ ହେଇଛି। ତ ଚାଲନ୍ତୁ ଭିତରକୁ ଯିବା ନା କି ସବୁ ଭାଇ?
ହଁ।
ତ ଭିତରର ଦେଖନ୍ତୁ ଦୃଶ୍ୟଟା ମକା। ତ ସାଙ୍ଗମାନେ ଦେଖନ୍ତୁ ମନ୍ଦିର କେମିତି ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ ସାଙ୍ଗମାନେ। ବହୁତ ସୁନ୍ଦର ଜାଗା ହେଇଛି। ବହୁତ ଭାଇ ସୁନ୍ଦର ଜାଗା ହେଇନି? ହଁ।
ବହୁତ ସୁନ୍ଦର।
ତ ଏଠି ପିଲାମାନେ ସବୁ ରିଲ୍ସ କରୁଛି।
ସେମାନେ ବି ବୁଲିବା ପାଇଁ।
ତ ସାଙ୍ଗମାନେ, ତ ଆମେ ଆସିଥିଲୁ ତ ଏଠି ଆମର ମନ୍ଦିର ବୁଲିବା ପାଇଁ। ତ ବହୁତ ସୁନ୍ଦର ଜାଗାଟି ହେଇଛି। ତ ସେଥିପାଇଁ ଆମେ ବର୍ତ୍ତମାନ ଆସିକି ଏଠାରୁ ବୁଲିକି ଯାଉଛୁ, ଆପଣମାନଙ୍କୁ ବି ଦେଖେଇଦେଲୁ। ତ ବବରୁ ଭାଇ ଦୁଇ ଜଣ ମୁଁ। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ପୁରା ଫୁଲ୍ ଲାଗି ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ। ଆପଣମାନଙ୍କୁ ମୁଁ ବୁଲେଇକି ବି ଦେଖାଉଛି କେମିତି କ'ଣ ହେଇଛି। ଚାଲ। ତ ସାଙ୍ଗମାନେ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମନ୍ଦିରଟି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ଲଙ୍ଗଳେଶ୍ଵର ମନ୍ଦିର। ଠିକ୍ ଅଛି। କିଛି ସାଙ୍ଗମାନେ ପୁରା ହଇରାଣରେ ପଡ଼ିଗଲୁ ଆମେ।
ଆମେ ଲଙ୍ଗଳେଶ୍ଵର ବାହାରିଥିଲୁ ଯିବା ପାଇଁ। ଦେଖନ୍ତୁ କ'ଣ ହେଲା, ଦେଖନ୍ତୁ, ଗାଡ଼ିର ଚେନ୍ ଛିଣ୍ଡିଗଲା ଏକାଥରେ। ମାନେ କ'ଣ ହେଲା ଯେ ଚେନ୍ ଏକାଥରେ ଖଡ଼ଖାଡ଼ କରିକି, ଦେଖନ୍ତୁ, ଚେନ୍ ଛିଣ୍ଡିଗଲା ଆମର ଗାଡ଼ିର। ବର୍ତ୍ତମାନ କିସ କରିବା ବର୍ତ୍ତମାନ ବରୁ ଭାଇ? କିସ କରିବା କୁହ?
ଛିଣ୍ଡିଲ ନା କି ମୁଁ ବି ଜାଣିଛ।
ଚେନ୍ଟା ଛିଣ୍ଡିଗଲା ନା?
ଚେନ୍ ଛିଣ୍ଡ ମୁଁ
ବିଶ୍ୱାସ କରିବେନି, ମାନେ ଗାଡ଼ି ଏମିତି ହେଲା। ଦେଖନ୍ତୁ, ତାକୁ ଗାଡ଼ି ଗଡ଼ି ଗଡ଼ିକି ନେବା ପାଇଁ ପଡ଼ୁଛି, ଚେନ୍ ଛିଣ୍ଡିଗଲା।
ଆହୁରି ଯିବା କହୁଥିଲା।
ହଁ, ଲଙ୍ଗ।
ଯିବ କହୁଥିଲା ସେଇଠି, ଆହୁରି ହଇରାଣ ହେଇଥାନ୍ତେ।
ଆହୁରି ହଇରାଣ, ମାନେ ପ୍ରବଳ ମାତ୍ରାରେ ହଇରାଣ, ବିଶ୍ୱାସ କରିବେନି।
ଏଇଟା
ଏଇଟା ହେଲା ଆମର ଫାର୍ଷ୍ଟ ଟାଇମ୍, ମାନେ ଏମିତି ଗାଡ଼ି ଗଡ଼ି ଗଡ଼ିକି ଯିବା ପାଇଁ ପଡ଼ୁଛି। ହେଲା କି ଏଇଟା ଫାର୍ଷ୍ଟ ଟାଇମ୍ ଆଜି ଏମିତି ହେଇଛି, କେବେ ଏମିତି ଆମ ସାଙ୍ଗରେ ହେଇନି। ତ ମୁଁ ଗାଡ଼ି ଆଜି ଯା କେଇ ଦିନ ଗଡ଼େଇନି, ତ ଆଜି ଗାଡ଼ି ଗଡ଼ି ଗଡ଼ିକି ଯିବା ପାଇଁ ପଡ଼ୁଛି। ଏଇଠି କେଇଠି ଗୋଟେ ଛିଣ୍ଡିଗଲା ମାନେ ଗାଡ଼ିଟା। ଚାଲିଛୁ ରାସ୍ତାରେ, ଚାଲ ଗୋଟେ ରିପେୟାରିଂ ଜାଗାରେ ଠିଆ ହେବା। ସାଙ୍ଗମାନେ, ଆମେ ତ ଦେଖିଲେ ଆପଣମାନେ କେତେ ହଇରାଣ ହେଲେ। ତ ଗାଡ଼ି ଆମର ଯାହାକି କହିବି କି ତ ସାଙ୍ଗମାନେ, ଗାଡ଼ି ଚେନ୍ ଆମେ ଭାବିଲୁ ଚେନ୍ ଛିଣ୍ଡି ହେଇଛି, କିନ୍ତୁ ଚେନ୍ ଛିଣ୍ଡିନି, ଚେନ୍ କିନ୍ତୁ ଖୋଲି ଯାଇଥିଲା। ତ ସେ ଦୋକାନୀ ଭାଇ ପାଖକୁ ଗଲେ, ମାନେ ସେ ପୁରା ମଦ ପିଇଛି ଏତେ ଜୋର, ବିଶ୍ୱାସ କରିବେନି, ବିଶ୍ୱାସ କରିବେନି, ମାନେ ଯେଠି 10 ଟଙ୍କା ନେବା କଥା ସେଠି ଆମକୁ ହେଲା 50 ଟଙ୍କା। ଆମେ ଭାବିଲେ ଯେ ଚେନ୍ ଛିଣ୍ଡିଛି, ଦେଖିଲା ବେଳକୁ ଚେନ୍ ଛିଣ୍ଡିନି, ଖୋଲି ଯାଇଛି, ତା ଭିତରେ ରହିଛି। ଆଉ ଗାଡ଼ି ତ ଆଉ ସେତେବେଳେ କିସ କରିବା, ସେଥିପାଇଁ ଆମେ ଗଡ଼ି ଗଡ଼ିକି ଚାଲିଥିଲୁ ରାସ୍ତାରେ। ତ ବବୁରୁ ଭାଇ ଗାଡ଼ି ଚଢ଼ୁଥିଲା, ମୁଁ ହେଲା ପଛରେ ଚାଲିଥିଲି। ତାପରେ ଆସିକି ସେଠି ଠିକ୍ କଲେ, ଠିକ୍ କରିସାରିକି ଆମେ ଗୋଟେ କୁରକୁରି ନେଲେ। ତ ବର୍ତ୍ତମାନ ପଳେଇ ଆସିଲେ ଆମର ସେମ୍ ଜାଗା, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ଯେଇଠୁରୁ ଆମେ ବାହାରିକି ଯାଇଥିଲେ, ତ ସେଇଠି ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆମେ। ତ ଏଇଠି ବର୍ତ୍ତମାନ ଛିଡ଼ା ହେଇକି ଆମେ ବର୍ତ୍ତମାନ କୁରକୁରି ଖାଇବା, ତାପରେ ଆମେ ଘରକୁ ଯିବା, ଠିକ୍ ଅଛି। ତ ଭାବିଥିଲେ ଆଜି କେତେ କିସ ଆମେ ଯିବା, କାଡ଼ କାଡ଼ ଯିବା, ମାନେ ଠିକ୍ ନଥିଲା ନାଇଁ କିସ? ଭାବିଥିଲେ ଆମେ ଟିକେ ସେଠି ଆମେ ମନ୍ଦିରରୁ ଘୁରିକି ତାପରେ ଆମେ ଲଙ୍ଗଳେଶ୍ଵର ମନ୍ଦିରକୁ, ହର ପାର୍ବତୀ ମନ୍ଦିର ଆମେ ସେଠିକି ଯାଇଥିଲେ ଯାଇଥାନ୍ତେ। ତ ସେଠିରୁ ବି ଆଉ ଯାଇପାରିଲେନି, କାହିଁକିନା ଗାଡ଼ି ଆମ ସାଙ୍ଗରେ
ପାଖରୁ ଘୁରିକି ପଳେଇ ଆଇଲେ ସେ ମଶାଣି ପାଖରୁ। କଲେଜ ତା ଆଗକୁ।
ଆମେ ଅଳ୍ପ ଯାଇଛେ, ମାନେ ଚେନ୍ଟା ଖୋଲିଗଲା। ଆଉ କିସ କରିବା, ସେଠିରୁ ଆମେ ପଳେଇ ଆସିଲୁ।
5 ଟଙ୍କା କୁରକୁରି।
ତ ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା।
ଗାଡ଼ିଟା।
ଏବେ ବର୍ତ୍ତମାନ ଆମେ ଘରକୁ ଯିବା, ଚାଲ ସେଠି କ'ଣ ହେଉଛି ଦେଖିବା ଆଉ ସବୁ କିଛି। ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ। ତ ବଉରୁ ଭାଇକି ଦେଖ କେମିତି ହେଇଛି, ଦେଖନ୍ତୁ ତାକୁ, ଆସିକି ପୁରା ଖଟରେ ପୁରା ଶୋଇଛି ଲମ୍ବା ହେଇକି। ଆଉ ସେପଟେ ଆମର ବର୍ତ୍ତମାନ ରମି ବର୍ତ୍ତମାନ ରୋଷେଇବାସ ପାଇଁ ବର୍ତ୍ତମାନ ପ୍ରସ୍ତୁତ କରୁଛି। ଆଜି ହେଉଛି ଏଇଟା କିସ, ପପୟା, ଭେଣ୍ଡୁ ଆଉ ଇଏ ସିମ୍ ଆଉ ବିମ୍ ନାଇଁ। ଆଜି କି ତରକାରୀ ହେଉଛି? ହଁ।
କିଛି ନାହିଁ।
ହଁ, ଆଜି କି ତରକାରୀ, କି ତରକାରୀ ହେଉଛି ଆଜି? ହଁ।
ମୁଁ କହିପାରୁନି।
କିଛି ହେଉଛି ଆଜି ତରକାରୀ? ଏଇଗୁଡ଼ା ସବୁ କିଛି ହବ। ଆଉ ରୋଜି ଆଜି ରୁମି ତାର କିଛି କହିବନି ପୁରା। ଆଜି ଗୁରୁବାର ନା, ପୁରା ଶୁଦ୍ଧ ନିରାମିଷ ତରକାରୀ ଆଜି। ଆଉ ସେପଟେ ଆମର ବସିଛି, କଡ଼େଇ ବସିଛି, ତରକାରୀ ହେଉଛି। ଆଉ ପୁରା ଶୁଦ୍ଧ ନିରାମିଷ, ଆଜି ଗୁରୁବାର ଅଛି ତ ନିରାମିଷ ଖାଇବା। ଆଉ ସେପଟେ ଆମର ତନୁ ଏକା କିସ କରୁଛି ଦେଖନ୍ତୁ ସାଙ୍ଗମାନେ। ଏଇ ଦେଖନ୍ତୁ, ତମର କି ତରକାରୀ ହେଉଛି? କି ତରକାରୀ ହେଉଛି?
ମାଛ ଝୋଳ। ମାଛ ଝୋଳ।
ମାଛ ଝୋଳ ନା କିସ? ଆଉ କି ତରକାରୀ ହେଉଛି? ଦେଖନ୍ତୁ, ଆମ ପିଲାଦିନେ ଯେମିତି ଆମେ ବୁଲୁଥିଲୁ, ତ ଏମାନେ ସେମିତି ଦେଖନ୍ତୁ କେମିତିକା ବୁଲୁଛି ସବୁ କିଛି, ଏମାନଙ୍କର ସବୁ କିଛି ହେଇଛି। ଆଉ ଦେଖନ୍ତୁ, ଏଇଟା ହେଲା ତରକାରୀ। ଏ କିସରେ ହେ ହେ ଏ ହେ, ଏଇଟା କିସ କାଦୁଅ ଏକା ନେଇକି ସବୁ ବୁଲୁଛୁ? ତୁ ବି ବୁଲୁଛୁ? ହଁ। ଆଉ ଏମିତି ଭାବରେ ଆମର ତନୁ ଏକା ବୁଲୁଛି ନାଇଁ କିସ ତନୁ? ବାହ ବାହ, ଏ ତମର ବୁଲିବ। ମୁଁ ବର୍ତ୍ତମାନ ଯିବି, ଆମ ରାଜ କାର୍ଡ଼ ଗଲା, ଦେଖିବା ଟିକେ ତାକୁ। ମାନେ ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଆମେ ପୋଖରୀ ପାଖକୁ, ତ ଖାଦ୍ୟ ନେଇକି ମାଛକୁ ଦେବା, ତ ମାଛ ଖାଇବ। ତ ଦେଖନ୍ତୁ, ଆଜି ଆଇଟମ୍ଟି ହେଇଛି ଆମର ମୁଢ଼ି, ତ ମୁଢ଼ି ସାଙ୍ଗରେ ପଖାଳ।
ତ ୟାକୁ ବର୍ତ୍ତମାନ ନେଇକି ଯିବା, ଚାଲ। ତ ବାଡ଼ି ପଛକୁ ଯିବା, ଯାଇକି ପୋଖରୀରେ ପକେଇ ଦେଇକି ଫେର ଆସିବା। କିଶୋର, ଆଉ କିଶୋର ରହିଛି ଦେଖି। ଆଉ ଅଛି ଦେଖନ୍ତୁ ମୁଗ, ମୁଗ ଆମର ଯେ ଖୋଳ ମାନେ ମୁଗ ଚୋପା, ତାକୁ ନେଇକି ଯିବା ସବୁ। ବେଶ, ପଡ଼ିଗଲା ସବୁ। ଏଗୁଡ଼ା ସବୁ ଦେଇଦେବା, ଦେନେ ମାଛ ଖାଇବ। ଠିକ୍ ଅଛି, ତ ଚାଲନ୍ତୁ ଯିବା ବର୍ତ୍ତମାନ ସେଠିକି, ଯାଇକି ମାଛକୁ ଦେବା ଖାଇବା ପାଇଁ। ତୋର ଆଜି କି ତରକାରୀ ହେଉଛି? ଆଁ?
ଫୁଲକୋବି।
ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଯିବା। ଦେଖନ୍ତୁ, ୟାଙ୍କର ବର୍ତ୍ତମାନ ବିଡ଼ା ପିଟା ସରିଛି, ତ ଏଠି ଗାଦି ମାରା ହେଉଛି। ତ ଏପଟେ ଗାଦି ପାଇଁ କିଛି ରହିଛି କୁଟା। ତାପରେ ଆସିଗଲୁ ପୋଖରୀକି ମାଛ ପାଇଁ ଖାଦ୍ୟ ଦେବା। ବେଶ, ପହଞ୍ଚିଗଲୁ। ତ ଏବେ ଖାଦ୍ୟ ଦେବା, ଚାଲ। ତ ଏସବୁ ଖାଦ୍ୟ ଦେବା। ଏବେ ଦେଖିବା ମାଛ ଆସୁଛି ନା ଆସୁନି। ଠିକ୍ ଅଛି, ମାଛ ଆସୁଛି ନା ଆସୁନି ଏବେ ଦେଖିବା। ତ ମାଛ ମାନେ ଥଣ୍ଡାରେ କେହି ଆସୁନି, ଆଉ ସେପଟ ସାଇଡ଼୍ରେ ମାରୁଛି, ଏତେବେଳେ କେହି ଆସିନି। ତ ଚାଲ ପଳେଇଯିବା, ଏଠି ଆଉ ଛିଡ଼ା ହେବନି।